ନମସ୍କାର, ମୁଁ ସୃଷ୍ଟି ଦାସ। କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ରିଧିରେ ମୋତେ ସାମିଲ କରିବା ପାଇଁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ସରକାର କୁହନ୍ତୁ, ପୁଲିସ କୁହନ୍ତୁ କିମ୍ବା ପ୍ରଶାସନ କୁହନ୍ତୁ, ସବୁଠୁ ମୁଖ୍ୟ ଆମର ସ୍ୱାସ୍ଥ୍ୟ ବିଭାଗ ନିଜର ଦିନ ରାତି ଏକତ୍ରିତ କରିକିରି ଆମ ପାଇଁ ଆଜି ଲଢ଼ି ଆସୁଛନ୍ତି। ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଏହି କରୋନା ପାଇଁ ମୁକାବିଲା କରିବା ପାଇଁ କେତେ ତତ୍ପର ଅଛନ୍ତି, ଆସନ୍ତୁ ଜାଣିବା ଏହି ରିପୋର୍ଟ।
ପ୍ରିଭେଣ୍ଟିଭ୍ ମେଜର୍ସ ନିଆହେଇଛି ଆମର ହସ୍ପିଟାଲରେ। ଯେମିତି ଏଠି କ୍ୟାମ୍ପସ୍ ଭିତରେ ସ୍ପିଟିଂ କରିବାକୁ ମନା ହେଇଛି, ପାନ, ସିଗାରେଟ୍, ବିଡ଼ି ଖାଇବାକୁ ମନା କରାହେଇଛି। ଆଉ ସବୁ ଜାଗାରେ, ଯେଉଁ ଜାଗାରେ ମେଡ଼ିସିନ କାଉଣ୍ଟର ଅଛି କିମ୍ବା ଆଉଟଡୋରରେ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ କୁହାହେଇଛି। ପ୍ଲସ୍ ଯେଉଁମାନେ ଆସୁଛନ୍ତି ତାଙ୍କୁ ହସ୍ପିଟାଲ ଭିତରକୁ ମାସ୍କ ପିନ୍ଧିକି ଆସିବାକୁ କୁହାହେଇଛି। ପେସେଣ୍ଟମାନେ ଯେଉଁମାନେ ଅଛନ୍ତି, ସବୁ ଆମର ଯେଉଁ ଅଛି ବେସିନ୍ ଗୁଡ଼ାକ ଅଛି, ସବୁଠି ସୋପ୍ ଯୋଗାଇ ଦିଆଯାଇଛି, ପାଣି ବ୍ୟବସ୍ଥା କରାହେଇଛି। ସେମାନେ ହସ୍ପିଟାଲ ଆସିଲା ମାନେ ସବୁ ହ୍ୟାଣ୍ଡ ୱାଶ୍ କରିବେ। ତାପରେ ଆମର ଖାସିଲେ କି ଛିଙ୍କିଲେ କୁହାହେଇଛି ଯେ ସେମାନେ ସବୁ ହାତ ଦେଇ ଖାସିବେ, ନହେଲେ ଗାମୁଛା ଦେଇ ଖାସିବେ କି ରୁମାଲ ଦେଇ ଖାସିବେ, ସେମିତି ବାହାରେ ଛେପ ପକାଇବେ ନାହିଁ। ତାପରେ ପ୍ରତି ଦିନକୁ 4 ଥର ଖଣ୍ଡେ ଆମର ମପିଂ କରାହେଉଛି। ଯେଉଁ ଜାଗାରେ ଭଲନେବୁଲ୍ ଏରିଆ, ସେ ଜାଗାରେ ମପିଂ କରାହେଉଛି ଆଉ ସ୍ପ୍ରେ କରାହେଉଛି ଆମର କେମିକାଲ୍ସ। ଟୋଟାଲ୍ ଆମର ଜଟଣୀ ଏରିଆ ଯେତିକି ଅଛି, ଆମର CHC area, medical campus, ତା ସାଙ୍ଗରେ ପେରିଫେରିରେ ସବୁଆଡ଼େ ଆମର ଆକ୍ଟିଭଲି ସର୍ଭିଲାନ୍ସ ହେଉଛି। ଯେକୌଣସି ଫିଭର କେସ୍ ହେଲା କି ସିମ୍ପଟୋମାଟିକ୍ କେସ୍ ହେଲା, ଖାସ ଥଣ୍ଡା କେସ୍ ହେଲା, ତାଙ୍କୁ ସବୁ ଟେଷ୍ଟ ପାଇଁ ପଠାହେଉଛି, ସ୍ୱାବ୍ ଟେଷ୍ଟ ପାଇଁ। ବାକି ସବୁଠି RR team, rapid response team ମୁତୟନ କରାହେଇଛି।
କରୋନା ବର୍ତ୍ତମାନ ଆମ ଦେଶ ପାଇଁ ଯେଉଁ ଭଳିଆ ଆତଙ୍କିତ ସୃଷ୍ଟି କଲାଣି, ଆମେ ସେଥିପାଇଁ ସମସ୍ତେ ସତର୍କ ଅଛୁ ଏବଂ ପ୍ରସ୍ତୁତ ବି ଅଛୁ। ଆଉ ରୋଗୀମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ବୁଝାଉଛୁ, ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଉପଦେଶ ଦେଉଛୁ। ଆମେମାନେ ବି ନିଜେ ଗ୍ଲୋଭ୍ସ ପିନ୍ଧୁଛୁ, କାର୍ଯ୍ୟ କଲାବେଳେ ମାସ୍କ ପିନ୍ଧୁଛୁ ଏବଂ ବାରମ୍ବାର ଗୋଟେ କାମ କରିସାରିଲା ପରେ ହ୍ୟାଣ୍ଡ ୱାଶ୍ କରୁଛୁ। ଆଉ ଏବଂ ଉପର ଅଧିକାରୀଙ୍କ ପରାମର୍ଶ କ୍ରମେ ଦରକାର ପଡ଼ିଲେ ଆମେ ରୋଗୀମାନଙ୍କ ଘରକୁ ଯାଇକି ବି ସ୍ୱାସ୍ଥ୍ୟ ସେବା ଯୋଗାଉଛୁ।
ଏପର୍ଯ୍ୟନ୍ତ ଗୋଟିଏ ହେଲେ କରୋନା ବାହାରିନି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆଡ଼ମିନିଷ୍ଟ୍ରେସନକୁ ଏବଂ ଜଟଣୀରେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁମାନେ ସେ ଯେଉଁ କାର୍ଯ୍ୟରତ ଅଛନ୍ତି, ପୋଲିସ କର୍ମୀ, ପୋଲିସମାନେ, ପୋଲିସ ଭାଇମାନେ ସମସ୍ତେ ତତ୍ପର ହେଇକି ଅଛନ୍ତି ଏବଂ ପ୍ରସ୍ତୁତ ମଧ୍ୟ ହେଇକି ଅଛନ୍ତି ଯେ କୌଣସି ଗୋଟିଏ ଜାଗାରେ କ'ଣ ବାହାରିଲେ ତା ପାଇଁ ସେ ରେଡ଼ି ହେଇକି ଅଛନ୍ତି ସମସ୍ତେ। ଆଉ ତାଙ୍କୁ ଧନ୍ୟବାଦ, ଜଟଣୀବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ସେ ପ୍ରତି ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ସମସ୍ତଙ୍କୁ ନେଇ ସାହି ସାହି ବୁଲି ତାକୁ ତର୍ଜମା କରୁଛନ୍ତି, କେଉଁ ଜାଗାରେ କେଉଁ ବାହାର ଲୋକ ଆସିଲେ, କିଏ କ'ଣ କଲେ। ସେମାନେ ପୁରା ତତ୍ପର ହେଇ ଅଛନ୍ତି ଏବଂ ପ୍ରସ୍ତୁତ ହେଇକି ଅଛନ୍ତି। ଏମାନଙ୍କୁ ଆକ୍ଚୁଆଲି ଆମେ ଆମ ଜଟଣୀବାସୀ ୟାଙ୍କୁ କରୋନାର ଯୋଦ୍ଧା ବୋଲି ଆମେ ତାଙ୍କୁ ଉପାଧି ଦେବା ଉଚିତ।
କିଭଳି ଭାବରେ ଏମାନେ କରୋନା ଭାଇରସକୁ ଉପରେ ବିଜୟ ଲାଭ କରିବେ, ଏହି ଉପରେ ଏମାନେ କାର୍ଯ୍ୟ କରି ଆସୁଛନ୍ତି। ଏମାନେ ଜଣେ ଜଣେ ହେଲେ ଗୋଟେ କରୋନା ଯୋଦ୍ଧା। ମୁଁ ସୃଷ୍ଟି ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।